ତୁ କାହିଁ ସକାଳୁ ସକାଳୁ ଜେଜେଙ୍କୁ ଖୋଜୁଛୁ ଏତେ? କ'ଣ ହେଲା? ସେ ଚୁଟିଟା ଟିକେ ସାଇଜ୍ କରିଦେଲୁ ତ, ମୁହଁଟା ଭଲସେ ଦେଖାଯାଉନି। ତୁ ପୁରା ଗଭୀର ନିଦରେ ଶୋଇଥିଲୁ। ହଁ, ଜେଜେ ବାହାରେ। ତୁ ଯା ନା, ଥଣ୍ଡା ହଉଛି। ଯା ନା, ଯା ନା। ଡୁଗୁଲି, କ'ଣ ଦେଖୁଛୁ ଏକଲୟରେ? ମାମା, ଆରେ କିଏ ଅଛି ସେପଟେ? ହଁ, ବର୍ଷା ହଉଛି। ହଁ, ବର୍ଷା ହବନି ଯେ କ'ଣ? ହଁ, ତତେ ବର୍ଷା ଦେଖାଯାଉଛି? ପାନି ମାନି ବର୍ଷା। ହଁ, ଫୁଲ ପୁରା ୱାର୍ଡ କହ। So hi friends, good morning, welcome back to my new vlog. ଆପଣଙ୍କୁ ମୋ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ଆସି ବାଜିଲାଣି 8ଟା, କିନ୍ତୁ ଆଜି ଭୁବନେଶ୍ୱର 8ଟାରେ ହିଁ ଏତେ ମାନେ ଟିକେ ଖରା ପଡ଼ୁଛି, ବହୁତ ଭଲ, ମାନେ ଯେଉଁ ଥଣ୍ଡା ଥଣ୍ଡା ଲାଗେ, ଟିକେ ଖରା ପଡ଼ୁଛି। କିନ୍ତୁ ଆମର କିଛି କାମ ଦାମ ହେଇନି ଷ୍ଟାର୍ଟ। ଡ଼ୁଗି, ମୁଁ ମାନେ ମୁଁ ଟିକେ ଜଲ୍ଦି ଉଠି ଯାଇଛି, ବଟ୍ ଡ଼ୁଗି ତ ଏବେ ମାନେ ଜଷ୍ଟ ଗୋଟେ 10-15 ମିନିଟ୍ ହେଲା ହିଁ ଉଠିଲା। ତ ସିଏ ବାହାରେ ଅଛି, ବୁଲୁଛି ଛାତ ଉପରକୁ ଆସିକି। ଟୁଙ୍ଗଟୁଙ୍ଗି, ଟୁଙ୍ଗଟୁଙ୍ଗି, ଘି କୁଆରୀ ଗୁଡ଼ାକ କହୁଛି ଖାଲି ମୋତେ ଲଗାଅ, ମୋତେ ଲଗାଅ। ଚାଲ ଟିକେ ଘି କୁଆରୀ ଲଗେଇବା ଆଜି ଫେସ୍ରେ। ନାଇଁ ଡୁଗି, ନୋ। ଏଇଟା କେଉଁଟା ନେବା, କେଉଁଟା ନେବା, କେଉଁଟା ନେବା? ଗୋଟେ ଏଇଠୁ ଗୋଟେ କାଟିବା। ଇସ୍, ଏଇଠି ତ ୟାକୁ ଟିକେ ଲଗେଇବା। ଖରାକୁ ଲାଇଟ୍ଟା ଠିକ୍ ସେ କେମିତି କେମିତି ହେଉଛି। ତ ଘି କୁଆରୀ ରେଡ଼ି ହେଇଯାଇଛି। ଘି କୁଆରୀକୁ ଟିକେ ମୁହଁରେ ଲଗେଇଦେବା, ଟିକେ ମୁହଁକୁ କ୍ଲିନ୍ କରିଦେବା। ସେମିତି ବି ତ ମୁହଁର ବ୍ୟାଣ୍ଡ ବାଜିକି ଥାଏ ସବୁବେଳେ। ଡୁଗି, ତୁ କ'ଣ କରୁଛୁ ମାମା? ପାନି। ତୁ ପାନି ନେଉଛୁ ନା ତୁ ବି ସେ ଘି କୁଆରୀ ଛିଣ୍ଡଉଛୁ? ବର୍ଷା ହେଉଛି ତା ପାଇଁ। ଏଇ ପଡ଼ିଗଲା ମୋର। ଇସ୍, ତ ମୋ ଘି କୁଆରୀ ପଡ଼ିଗଲା। ମୁଁ ତାକୁ ଟିକେ ଧୋଇକି ଆଉ ଥରେ ଲଗାଉଛି। ଆଉ ହଁ, କ'ଣ ହେଲା? ହେଇ, ତୁ କ'ଣ କରିବୁ? ତୁ କ'ଣ କରିବୁ? ତୁ ବି ସେଇଠି ଲଗେଇବୁ? ହଁ, ଦେବି ନା। ହଁ, ଦେବି ତତେ। ତତେ କ'ଣ ଦରକାର? ହଁ, ତତେ କ'ଣ ଦରକାର? ଚାଲ ଚାଲ, ଘରୁ ଚାଲ, ଚାଲ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଡୁଙ୍ଗୁରି, ତଳେ କାହିଁ ବସୁଛୁ? ତଳେ କାହିଁ ବସୁଛୁ ମାମା? ଛି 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 ରେ, ଛି ଲେ ଛି। ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। କ'ଣ ମାଡ଼ ଖାଇବୁ? କୁଆଡ଼େ ଚାଲିଲୁ? ହେଇଠି ଆରାମସେ ବସିକି ଲଗେଇବା। ଘି କୁଆରୀ ଲଗେଇଲେ କ'ଣ ହେବ? କ୍ଲିନ୍ ହେଇଯିବ ମୁହଁଟା। ହଉ, ଦେଖିବା କ'ଣ ହେଉଛି। ମୁଁ ଏତେ କେବେ ଲଗାଏ ନା, ମାନେ ଆଜି କାହିଁ ଦେଖିକି ଟିକେ ଇଚ୍ଛା ହେଲା, ମୁଁ କହିଲି ଟିକେ ଲଗେଇଦେବା ଚାଲ। ସେମିତି ତ ପଡ଼ି ପଡ଼ିକି ନଷ୍ଟ ହେଉଛି ଘି କୁଆରୀ ଗୁଡ଼ାକ। ତ ଡୁଗୁଲି, ମୁଁ ପଳେଇ ଆସିଲି ଘରକୁ। ଡୁଗି ସେଇଠି ତାର ବାହାରେ ବୁଲୁଛି ବୋଉଙ୍କ ସହିତ। ତ ଆମେ ଟିକେ ଭଲ ଭାବରେ ଘରେ ବସିକି ଶାନ୍ତିରେ ମସାଜ କରିବା। ବଢ଼ିଆ ଲାଗୁଛି, ମସ୍ତ ମସ୍ତ। କିନ୍ତୁ ଏଇ ହେଇଗଲା ପରେ ଦେଖିବା କ'ଣ ହେଉଛି। ଚାରିଆଡ଼େ ଲଗା ହେଇଗଲା, ପୁରା କ୍ଲିନ୍ କ୍ଲିନ୍ ଲାଗୁଛି, ପୁରା ମାନେ ଚିପକୁ ଚିପକୁ। ଚାଲ, ନ୍ୟୁଜ୍ ପେପର। ନ୍ୟୁଜ୍ ପେପର ହେଡ଼ଲାଇନ୍ସ ଖାଲି ଏବେ ଯୁଦ୍ଧ, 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 ତେଲ ବଢ଼ିଲା। ମୁଁ ଆପଣଙ୍କୁ ହେଡ଼ଲାଇନ୍ସ ଦେଇଦେଉଛି ଦୁଇଟା ଜିନିଷ। ଏକଟା ହେଉଛି ଯୁଦ୍ଧ, ଦୁଇଟା ହେଉଛି ରିଫାଇଣ୍ଡ ଅଏଲ୍ ଉପରକୁ ପଳେଇଲା, ସୂର୍ଯ୍ୟମୁଖୀ ତେଲ ବଢ଼ିଲା, ହାଣ୍ଡିଶାଳରେ ମହଙ୍ଗା ମାଡ଼। ତ ଯେଉଁମାନେ ରିଫାଇନ୍ ଖାଉଛନ୍ତି ସେମାନଙ୍କ ପାଇଁ ମହଙ୍ଗା ମାଡ଼। ଆଉ ରୋଷେଇ ସୋରିଷ ତେଲ ବୋଧେ ଏତେ ବଢ଼ିନି, ସୋରିଷ ତେଲ ବୋଧେ ସେମ୍ ରେଟ୍ରେ ଅଛି, କିନ୍ତୁ ରିଫାଇନ୍ ଗୁଡ଼ାକ ସବୁ ଏମ୍ଆର୍ପିରୁ ହିଁ ଅଧିକାରେ ହିଁ ଦେଉଛନ୍ତି। ତ ଦେଖାଯାଉ ଯୁଦ୍ଧର କ'ଣ ହେଉଛି କ'ଣ ନାହିଁ। ମୁଣ୍ଡି ପକେଇକି ବସିଛି। ହଁ, ମୁଁ ବି ବସିବି। ତୁ କ'ଣ ପାଇଁ ବସିଛୁ? କ'ଣ କରିବୁ? ଇ ମା, ଇ ମା, କ'ଣ କରିବୁ? କ'ଣ କରିବୁ? ହଁ, ଡୁଗି ବସିଛି ଏଗ୍ ଖାଇବା ପାଇଁ ଲେ।
ତୁ ନିଜେ ନିଜେ ଖାଇପାରିବୁ? ହଁ, ଟିକେ ପାଖକୁ ନେଇଯା। ଇସ୍ ଇସ୍, ତୁ ଦେଖେ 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 ଦେଖେ। ଏରେ ଏରେ, ଏମିତି ଏମିତି କେମିତି ଖାଇବୁ? ଇସ୍, ଭଲ ଡୁଗି, ଭଲ। ହୁଁ ହୁଁ। ତ ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ଫାର୍ଷ୍ଟ ଖୁଆଇଦିଏ, ତାପରେ ମୁଁ ଆସୁଛି ବ୍ୟାକ୍। ଦେଇଦେ, ଭୋଗ ଦେଇଦେ। ପକା ତଳେ, ପକା ତଳେ ପକା। ହେଲା, ହଉ, ତୁ ତୋର ଏକ ଖା। ତୁ ଆସେ, ଏକ ଖାଇବୁ, ଆସ। କବାଟ ସନ୍ଧିରେ କ'ଣ କରୁଛୁ? କବାଟ ସନ୍ଧିରେ ଆମ୍ବୁ କରିବୁ? ନାଇଁ ନାଇଁ, କବାଟ ସନ୍ଧିରେ। ହଁ, ହଉ ହଉ, ଚାଲ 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 ଚାଲେ, ବହୁତ ହେଲା ତୋର ହାମୁ। ଡୁଗୁଲି ଡୁଗୁଲି ଡୁଗୁଲି। ଆଉ ମାନେ ଆମେ ଦୁଇ ଜଣ ଯାକର ସବୁ ମାନେ କାମ ଟିକେ ସରିଗଲାଣି, ଗାଧୁଆ ପାଧୁଆ। ଡୁଗି କ୍ଷୀର ପିଇ ସାରିଲାଣି। ବହି, ଓହୋ, ଡୁଗି ଏବେ ପାଠ ପଢ଼ିବ। ଡୁଗି ପାଠ ପଢ଼ିବୁ? ଏଠି କହିଦେଲୁ, ବହି ଦିଅ, ବହି ଦିଅ। ତୁ ତ ପାଠ ପଢ଼ିବୁ। ସେ ରାଉଣ୍ଡ ରାଉଣ୍ଡ ଗୀତ କିଏ ଲଗେଇଛି? ହଁ, କିଏ ଦେଖିବ ରାଉଣ୍ଡ ରାଉଣ୍ଡ ଗୀତ? ମା ଦେଖିବ। ଯା ହଉ, ମା ଦେଖିବା ମୁଡ୍ରେ ନାହିଁ, ମା ଯିବ ରୋଷେଇ କରିବ। ତ ଫ୍ରେଣ୍ଡସ୍, ଯିବା କିଚେନକୁ। ଆଜି ଗୋଟେ ମୁଁ ଆପଣଙ୍କୁ ସ୍ପେଶାଲ, ସ୍ପେଶାଲ ନ ହେଇପାରେ, କିନ୍ତୁ ଟିକେ ଅନୋଖେ ହଟକେ ଜିନିଷ ଦେଖେଇବି ସୋୟାବିନ୍ର, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଜାଣିନି ସେଇଟା ଆପଣମାନେ ଜାଣିଛନ୍ତି ନା ନାହିଁ, ତ କଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଫଟାଫଟ ରୋଷେଇ ଘରକୁ ଯିବା, ଫଟାଫଟ ଆମର ଷ୍ଟାର୍ଟ କରିବା ସୋୟାବିନ୍। ସୋୟାବିନ୍ କ୍ରିମି, ମାନେ ଆପଣ ତାକୁ କହିପାରିବେ କ୍ରିମି ସୋୟାବିନ୍, ଯାହା ବି କହିପାରିବେ, ଯାହା ବି କରିପାରିବେ। କ'ଣ କହିବେ ସେଇଟା ତ ହେଲା ପରେ ଜଣାପଡ଼ିବ। ହଁ, ବହି, ମୁଁ ତାକୁ ବହି ଦେଇଦିଏ, ସେ ତାର ବସିକି ପଢ଼ୁଥାଉ। ଆମେ ଯିବା କିଚେନକୁ। ତୁ ପଢ଼ୁଥା ହେଲା। ସେଠି ସବୁ ଆପଲ୍ ଆଉ କ୍ୟାଟ୍ ଭୋ ବେଲୁନ୍ ସବୁ ବାହାର କର, ଆଉ ତିନି ଚାରିଟା ଫୋନ୍ ରଖିଥା ପାଖରେ। ଦୁଗି, ବାଏ। ଦୁଗଲି, ବାଏ। ଆରେ ବାଏ କହିଦେ ମାମା। ମୁଁ ଏତିକି ସୋୟାବିନ୍ ନେଇଛି। ମୁଁ ବହୁତ, ଓ ଧନ, କ'ଣ କହୁଛୁ? ରହ ଟିକେ କହିଦିଏ। ମୁଁ ମାନେ ବହୁତ କମ୍ ସୋୟାବିନ୍ ହିଁ ନେଇଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରୁଛି, କେମିତି ହେବ ଗଡ୍ ନୋସ୍। ତ ସୋୟାବିନ୍କୁ ଫାର୍ଷ୍ଟ ଗରମ ଟୁପ୍ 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 ପାଣିରେ ପକାଇଦେବା। ତ ୟା ଟିକେ ଆକୁ ଜଷ୍ଟ ଟିକେ ମାନେ ସିଝେଇ ଦେବା। ଡୁଗୁଲି, କ'ଣ କରୁଛୁ ତୁ? ସେ ଇୟରଫୋନ୍ କାହିଁ ଖାଉଛୁ ମାମା? ହଁ, ଯା ରଖିଦେ ଯା, ଛି, ଯା ରଖିଦେ ଯା। ଏଠି ସୋୟାବିନ୍ର ଯେଉଁ ମସଲାଟା, ତା ଉପରେ ଟିକେ ନଜର ପକାନ୍ତୁ, ନଜର ପକାନ୍ତୁ। ମୁଁ ନେଇଛି କିଛି ରସୁଣ, ଅଳ୍ପ ଟିକେ ଅଦା, ଜିରା ଟିକେ, ମାନେ ଗୋଟେ ଗରମ ମସଲା ନେଇଛି, ଯେଉଁଟା ଗୋଲମରିଚ, ଗୋଟେ ଗୁଜୁରାତି, ଅଳ୍ପ ଟିକେ ଡାଲଚିନି। ଆଉ ଏଇଠି ନେବି ଫାଳେ ପିଆଜ, ତିନି ଚାରିଟା ଶୁଖିଲା ଲଙ୍କା, ଆଉ ଦ ମେନ୍ ଇନଗ୍ରିଡ଼ିଏଣ୍ଟ, ମୁଖ୍ୟ ସାମଗ୍ରୀ, ବାଦାମ, ଭଜା ବାଦାମ। ଗୋଟେ ନୂଆ ଗୀତ, ମାନେ ନୂଆ ଗୀତ ନୁହଁ, ଗୋଟେ ଗୀତ ଟ୍ରେଣ୍ଡରେ ଚାଲିଛି ନା, କାଚା ବାଦାମ। ତ ସେଇ ବାଦାମକୁ ନେଇକି ଆମର କ୍ରିମି ସୋୟାବିନ୍ ସବଜି ବନେଇବା। ତ ଏଇ ମସଲାକୁ ଫାର୍ଷ୍ଟ ମୁଁ ସ୍ମୁଥ୍ ପେଷ୍ଟ ବନେଇ ଦିଏ। ବାସ୍ନାଟା ମସ୍ତ ଆସୁଛି, ମାନେ ଯେଉଁ ବାଦାମର ବାସ୍ନାଟା, ଭଜା ବାଦାମର ବାସ୍ନାଟା ବଢ଼ିଆ ଆସୁଛି। ମସଲା ତ ଆମର ରେଡ଼ି। ହଁ, ଏଇଠି ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଫ୍ରିଜ୍ ଭିତରେ ଗୋଟେ ଆପେଲ୍ ଥିଲା, ପତା ନାହିଁ କେତେ ଦିନ ହେଲା ଥିଲା ସେ ଆପେଲଟା, କିନ୍ତୁ ସେ ଆପେଲର ଅବସ୍ଥାଟା ଦେଖନ୍ତୁ। ଆଉ ବାହାରେ ଯେଉଁ ଆପେଲ ଗୁଡ଼ାକ ଅଛି, ଏକଦମ ସୁରକ୍ଷିତ ଅବସ୍ଥାରେ ଅଛି। ଫ୍ରିଜ୍ର ଆପେଲର ଅବସ୍ଥା ଟିଣି ଟିଣି, ବ୍ୟାଡ୍ ଲକ୍। ଛାଡ଼, ତରକାରୀ ବନେଇବା ଷ୍ଟାର୍ଟ କରିବା। କଡ଼େଇରେ ଦେବା ତେଲ, ତେଲକୁ କରିବା ଟିକେ ଗରମ। କ'ଣ ହେଲା ଲୋ ମାମା? କହ, ତୁ କହ, କ'ଣ ହେଲା କହ ଡୁଙ୍ଗୁରି, କହ। ତୁ ଖାଲି ସବୁ ଜିନିଷ ଆସି ଖାଲି ଘାଣ୍ଟୁଥା ଏଠି। ଆପେଲ ନାହିଁ ଆଉ, ତୁ ତ ଖାଇଲୁନି। ନା, ଅଛି ନାହିଁ, ତୁ ଖାଇଲୁ କି? ତୁ ତ ଖାଇଲୁନି, କାହିଁ ଆସିଛୁ ପୁଣି? ଯା, ଥାଉ, ତୁ ଯା, ତୁ ଯା, ଏଠି ରହିଲେ ଖାଲି ଡିଷ୍ଟର୍ବ କରୁଛୁ। ଯା ଯା ଯା। ତେଲରେ ଦବା ଟିକେ ନାକୁ ସୋରିଷ। ସୋରିଷ ପୁରା ଫୁଟିଗଲାଣି। ଏବେ ଏଇଥିରେ ଆମେ ଆଡ଼୍ କରିଦେବା ମସଲା। ଓ, ଚିଡ଼ଚିଡ଼ ଚିଡ଼ଚିଡ଼ ଆଉ ହବ, ତୁ କାହିଁକି ଆସିଛୁ ଏଠିକି? ତ ମସଲାକୁ ଭଲ ଭାବେ ଟିକେ ସମୟ କଷିବା। ଏଇ ମସଲାରେ ଆମେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଖିକି ଦେବେ, କାହିଁକିନା ଲଙ୍କା ଅଲରେଡ଼ି ବଟା ହେଇଛି। ତାପରେ ଦେବା ଆଉ ଟିକେ ହଳଦୀ ଗୁଣ୍ଡ। ବାସ୍, ଆଉ କିଛି ଏବେ ଦେବାର ନାହିଁ। ତାକୁ ଭଲ ଭାବେ ମିଶାଇଦେବା ଆଉ ତାକୁ ଟିକେ 2-3 ମିନିଟ୍ କଷିବା, ଯେମିତି ତେଲଟା ଟିକେ ଛାଡ଼ିଯିବ ମସଲାରୁ। ତ ଏଥିରେ ଆପଣ ଟମାଟୋ ବି ଦେଇପାରିବେ, କିନ୍ତୁ ମୁଁ ଦେଇନି, ଖାଲି କାଚା ବାଦାମ ଚାଲିଛି। ତ ଏ ଟିକେ କଷି ହେଇଯାଉ ମସଲା, ତ ଟିକେ 2-3 ମିନିଟ୍ ଟାଇମ୍ ନେବ। ପୁଣି ଏପଟେ ବନ୍ଧାକୋବି ବି ଅଛି, ତାକୁ ବି ଭାଜିବାର ଅଛି। ଆଜି ଫ୍ରାଇଡ଼େ ଥିଲା, କିନ୍ତୁ କିଛି ନନଭେଜ୍ ଆଣିଥିଲେ ହେଇଥାନ୍ତା, ଆଉ ଅଣା ହେଲାନି। ଚલો, ସଣ୍ଡେକୁ ଦେଖିବା। ମସଲା ଏଇଠି ହେଇ ଆସିଲାଣି, ସାଇଡ଼ରୁ ତେଲ ଗୁଡ଼ାକ ଏକଦମ ଛାଡ଼ି ଆସିଲାଣି। ଦେଖୁଛନ୍ତି, ବହୁତ ବଢ଼ିଆ ସେ ବାସ୍ନାଟା ଏକଦମ ବଢ଼ିଆ ଆସୁଛି। ମୋତେ ଖାଲି ବାଦାମ ବାସ୍ନା ହିଁ ହେଉଛି। ଏଇଟା ତ ହେଇଗଲାଣି। ଏଥିରେ ସେ ସୋୟାବିନ୍ ଯେଉଁ ମୁଁ ସିଝେଇକି ରଖିଥିଲି ଟିକେ ସମୟ ପାଇଁ, ତାକୁ ଦେଇଦେବା। ଗ୍ୟାସ୍ ଏକଦମ ସ୍ଲୋରୁ ମିଡ଼ିୟମରେ ହିଁ ଅଛି। ତ ମସଲା ସହିତ ପ୍ରଥମେ ଆକୁ ଟିକେ ଭଲ ଭାବରେ ସୋୟାବିନ୍କୁ ମିଶାଇବା ପାଇଁ ଦେବା। ଏଥିରେ ମୁଁ କିଛି ଏବେ ଗ୍ରୀନ୍ ମଟର ଆଡ଼୍ କରିବି, ଟିକେ ଗ୍ରିନେରୀ ଗ୍ରିନେରୀ ଦେଖାଯିବ, ନହେଲେ ଖାଲି ସୋୟାବିନ୍ଟା ହିଁ ଦେଖାଯିବ ମାଟିଆ ମାଟିଆ। ତ ଟିକେ ମଟର ଦେଇଦେବା। ମଟର ଦେଇକି ଆକୁ ଟିକେ ଭଲ ଭାବରେ ମିଶାଇଦେବା। ଏବେ ଆକୁ ଟିକେ ଗ୍ୟାସ୍କୁ ହାଇ କରିବା, କାହିଁକିନା ସୋୟାବିନ୍ରୁ ଟିକେ ପାଣି ବାହାରିବ ବୋଧେ। ମୁଁ ସୋୟାବିନ୍କୁ ଚିପୁଡ଼ିକି ମାନେ ଦେଇନଥିଲି ତରକାରୀରେ। ତ ଆକୁ ଟିକେ ହାଇ କରିବା, ତାକୁ ଟିକେ ସମୟ ଛାଡ଼ିବା। ମସଲା ସହିତ ସୋୟାବିନ୍ ବଢ଼ିଆ ସେ ମିଶିବା ପାଇଁ କ'ଣ କରିବା? ତାକୁ ଘୋଡ଼େଇବା। ଆଉ କ'ଣ କରିବା? ଗ୍ୟାସ୍କୁ ଟିକେ ସ୍ଲୋ କରିଦେବା। ସ୍ଲୋରେ ବଢ଼ିଆ ସେ ମିଶିଯିବ। ଓ ଦେଖିବା କ'ଣ ଲାଗୁଛି ସୋୟାବିନ୍ଟା। ଯଦି ଭଲ ଲାଗିବ, ତାହେଲେ ମୁଁ ଆପଣଙ୍କୁ କହିବି, ତାହେଲେ ଆପଣମାନେ ନିହାତି ଭାବେ ଟ୍ରାଏ କରିବେ ଘରେ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ନର୍ମାଲି ସୋୟାବିନ୍ ଯେଉଁମାନଙ୍କୁ ଭଲ ଲାଗୁଥିବ, ସୋୟାବିନ୍ ଯେମିତି କଲେ ବି ତାଙ୍କୁ ଭଲ ହିଁ ଲାଗିବ। ମୋତେ ସୋୟାବିନ୍ ବହୁତ ଭଲ ଲାଗେ। ମୋତେ ସେମିତି ମାନେ ଯେତେବେଳେ ଟିକେ ଭୋକ ବି ଲାଗୁଥିବ 4ଟା 5ଟା ବେଳେ, ତ ମୁଁ କ'ଣ କରେ, ସୋୟାବିନ୍କୁ ସିଝେଇ ଦିଏ, ଟିକେ ପିଆଜ, ଟମାଟୋ ଏସବୁ କଟାକଟି କରିକି ମସଲା ଦେଇକି ଭାଜିକି ସେମିତି ଖାଏ, ଖାଲି ସୋୟାବିନ୍ ଖାଏ, ତ ମୋତେ ବହୁତ ଭଲ ଲାଗେ। ତ ଇଏ ଟିକେ ହେବ। ଭାତ ଡାଲି ହେଇଯାଇଛି, ବାକି ତାପରେ ଖାଲି ବନ୍ଧାକୋବିଟା ଭାଜିବା ଆଉ ପାମ୍ପଡ଼ ଫାମ୍ପଡ଼ ଛାଡ଼ିବା, ଦହି ଫହି ଖାଇବା, ଆଉ କ'ଣ କରିବା। ପରେ ଗୋଟେ ଝଲକ ଲେଖିବା। ୱାଓ, ବଢ଼ିଆ ଦେଖାଯାଉଛି। ୟା ଉପରେ ଦେବା ଟିକେ ଆମର ଘରେ ଥିବା କରି ପାଉଡ଼ର, ଯାହା ବି ଘରେ ଅଛି, ୟା ଫିର୍ ଚିକେନ୍ ମସଲା, ମିଟ୍ ମସଲା, ଯାହା ବି ଅଛି, କିଛି ବି ଗୋଟେ ମସଲା ଦେଇଦିଅନ୍ତୁ, ଚଳିବ। ତ ଏବେ ସବୁକୁ ମିଶାଇଦେବା, ଗ୍ୟାସ୍କୁ ପୁରା ହାଇ କରିଦେବା, କାହିଁକିନା ପାଣି ଦେବା ଟାଇମ୍ ପଳେଇ ଆସିଲାଣି। ମୁଁ ଏଥିରେ ଲୁଣ ବିଲକୁଲ ଆଡ଼୍ କରିନି, ଯାହା ସୋୟାବିନ୍ରେ ଦେଇଥିଲି ସେତିକି। ତ ଏଥିରେ ଏବେ ପାଣି ଦେବା। ମସଲା ଯେଉଁଥିରେ ବାଟିଥିଲେ ସେଥିରେ ହିଁ ପାଣି ଅଛି, ଅଳ୍ପ ହିଁ ପାଣି ଦେଇଥିବା। ଦେଇଦେବା ସବୁ, ଆଉ ସବୁ ପାଣି ଦେଇଦେବା। ତ ଫୁଟିଲା ପରେ ସୋୟାବିନ୍ରେ ଟିକେ ପାଣି ବି ବୋଧ ହୁଏ ସୋକ୍ କରିଦେବ। ତ ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ନମକ, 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 ବାସ୍, ଫିନିଶ୍। ତରକାରୀର ସବୁ ପ୍ରୋସେସ୍ ଏବେ ଖତମ। ୟାକୁ ଟିକେ ଫୁଟିବା ପାଇଁ ଦେବା। ବାସ୍, ଫୁଟିଗଲା ପରେ ଗରମ ମସଲା ଦେଇଦେବା। କ'ଣ ହେଲା ଡୁଗୁଲି? ଗାଦି ନେଇକି ଆସିଛୁ କିଚେନକୁ? ହେଲେ ଗାଡ଼ି କିଚେନକୁ କାହିଁକି ନେଇକି ଆସିଛୁ? ହଉ, ଆଣୁଛୁ ଯଦି ଟିକେ ଗୀତ ବଜେଇ ଦେ। ହଉ, ଦେଖିଦେବା, 2 ମିନିଟ୍ ହେଇଗଲାଣି। ବାସ୍, ପୁରା ରେଡ଼ି। ଗ୍ୟାସ୍କୁ ଏବେ ଆମେ କରିବା ବନ୍ଦ। ଆକୁ ଟିକେ ଭଲ ଭାବରେ ମିଶାଇଦେବା। ଆକୁ ଆଉ ବେଶୀ ଫୁଟେଇବାନି, ନହେଲେ ଯଦି ପାଣି ସବୁ ଶୁଖିଯିବ ତ ଭର୍ତ୍ତା ବନିଯିବ। ତ ମୁଁ ଆକୁ ଟିକେ ଗୋଟେ ଛୋଟ ଗିନାକୁ ବାହାର କରିକି ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି ହେଇଛି। ଦେଖିବା, ବାସ୍ନା ତ ବହୁତ ଭଲ ହେଉଛି। ଆକ୍ଚୁଆଲି ମୋ ଟେଷ୍ଟିଂ ପାର୍ଟନର ଯିଏ ଟିକେ ବ୍ୟସ୍ତ ଅଛନ୍ତି, ଉପରେ କ'ଣ କରୁଛନ୍ତି କମ୍ପ୍ୟୁଟରରେ, ତ ମୁଁ ନିଜେ ହିଁ ଟେଷ୍ଟ କରିକି ଆପଣଙ୍କୁ କହୁଛି କ'ଣ ଲାଗୁଛି। ବହୁତ ଗରମ ଅଛି। ବାଦାମର ଟେଷ୍ଟଟା ଆସୁଛି।
ପନିର ବଟର ମସଲାର ଯେଉଁ ଟେଷ୍ଟଟା, ସେଇଟା ଟିକେ ଟିକେ ମୋତେ ଜଣାପଡ଼ୁଛି, କାହିଁକିନା ରେଷ୍ଟୁରାଣ୍ଟରେ ଯେଉଁ ପନିର ବଟର ମସଲା ମୁଁ ଖାଏ, ସେଇଟା ତା ଗ୍ରେଭିଟା ଏମିତି ହିଁ ଥାଏ। ତ ମସ୍ତ ଗ୍ରେଭି ତ ମୋତେ ବହୁତ ବଢ଼ିଆ ଲାଗୁଛି। ଦେନ୍ ସୋୟାବିନ୍ ତ ସିଝିଛି ନା ନାହିଁ? ମିଳି ଯାଉଛି ପାଟିରେ। ୱାଓ, ମଷ୍ଟ ଟ୍ରାଏ। ଏଥିରେ ଯଦି ଆପଣ ଟିକେ ଆଉ ଟିକେ କ୍ୟାପ୍ସିକମ୍ ଦେଉଛନ୍ତି, ଆଉ କିଛି ନାହିଁ, କ୍ୟାପ୍ସିକମ୍ ଦେଇପାରିବେ, ନହେଲେ ଆଉ କ'ଣ ଦେବେ, ଟମାଟୋ ଟିକେ ଯଦି ଆଡ଼୍ କରିବେ ଆଉ ଟିକେ ଖଟାପଣ ଆସିବ। ଟମାଟୋ ନ ଦେଇକି ବି ବହୁତ ଭଲ ଲାଗୁଛି। ବଢ଼ିଆ ଅଛି। ତ ରୁଟି ସହିତ, ରୁଟି ପରଟା ସହିତ ବଢ଼ିଆ ଲାଗିବ, ଭାତ ସହିତ ବି ଖାଇ ହେଇଯିବ, କିନ୍ତୁ ଜ୍ୟାଦା ଏଇଟା ପ୍ରିଫର୍ ମାନେ ଭଲ ଲାଗିବ ରୁଟି ଆଉ ପରଟା ସହିତ। ବନାନ୍ତୁ ଏମିତି, ଭଲ ଲାଗିଲା ନା ନାହିଁ ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ତ ବାକି ମୁଁ ଆଉ ସବୁ ରୋଷେଇ ଗୁଡ଼ାକ ଫଟାଫଟି ଫିନିଶ୍ କରୁଛି। ଆଉ ସବୁ ମାନେ ମୋତେ ବନ୍ଧାକୋବି ବନେଇବାର ଅଛି, ତ ତାକୁ ମୁଁ କରିଦିଏ ଫାର୍ଷ୍ଟ। କ'ଣ ପୁରା ଫିନିଶ୍। ଆଉ ଟିକେ କଷିଥାଉ ଏମିତି। ତ ଫ୍ରେଣ୍ଡସ୍, ରୋଷେଇ ଖତମ। ଟିକେ ଆଉ 5-3 ମିନିଟ୍ ଲାଗିବ। ସ୍ଲୋ ଫ୍ଲେମ୍ରେ ମୁଁ ତାକୁ ଖୋଲା ଛାଡ଼ି ଦେଇଛି। ଯିବା ଟିକେ ରୋଷେଇ ଘରୁ ବାହାରି ଯିବା। ଅଧିକ ଟାଇମ୍ ରୋଷେଇ ଘରେ ରହିବା ପାଇଁ, ମାନେ ସେ ଭିତରେ ରହିବା ଅପେକ୍ଷା ଟିକେ ରୁମ୍କୁ ଆସିକି ବସିଗଲେ ଟିକେ ମନକୁ ଶାନ୍ତି ମିଳେ। ହଁ, ବସିଗଲି। ଡ଼ୁଗି ତାର ବହି ସବୁ ରଖିଦେଇକି ଯାଇଛି। ତାର ସେ ନୂଆ ବହି ପୁଣି ପ୍ୟାକେଟ୍ରୁ ଖୋଲା ବି ହେଇନି, ସେମିତି ଥୁଆ ହେଇଛି। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ବୋଧହୁଏ ଏଇ ଭିଡ଼ିଓଟା ମୋର ଟିକେ ଲମ୍ବା ହେଇଯାଇଥାଇପାରେ। ମୁଁ ଭାବୁଛି ନିହାତି ଭାବେ 15 ମିନିଟ୍ ତ କ୍ରସ୍ କରିସାରିବଣି। ସେଟା ଏଡ଼ିଟ୍ କଲେ ଜଣାପଡ଼ିବ। ମୁଁ ସବୁବେଳେ ଭାବୁଛି ଛୋଟ ଭିଡ଼ିଓ ବନେଇବି, ଛୋଟ ଭିଡ଼ିଓ ବନେଇବି, କିନ୍ତୁ ମୁଁ କ'ଣ କ'ଣ ଗପି ଦେଉଛି, ସେ ଭିଡ଼ିଓ ଏକଦମ ଲମ୍ବା ହେଇଯାଉଛି ଆଉ ଆପଣମାନେ ବୋର୍ ହେଉଥିବେ। ସରି ସେଥିପାଇଁ। କିନ୍ତୁ ମୁଁ ଆଉ ଲମ୍ବା କିଛି କହିବିନି। ମୁଁ ଏଇଠି ଭିଡ଼ିଓଟିକୁ, ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆମେ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ମୁଁ ଚେଷ୍ଟା କରୁଛି କିଛି ନୂଆ ନୂଆ ଆଇଟମ୍ କରିବା ପାଇଁ ଆଉ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ପ୍ଲିଜ୍ ମୋ ସହିତ ବନି ରହିଥାନ୍ତୁ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ନୂଆ ଅଛନ୍ତି ଭିଡ଼ିଓରେ। ବାକି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ କେମିତି ହେଲା। ବାକି ଆପଣଙ୍କୁ ଯଦି କିଛି ରେସିପି ଦେଖିବାର ଅଛି, ସେଇଟା ବି ମୋତେ କମେଣ୍ଟ କରିକି କହିବେ। ଯାହା ବି କିଛି କହିବାର ଅଛି, ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ। ହମ୍ବଲ୍ ରିକ୍ୱେଷ୍ଟ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଯେମିତି ମୁଁ କହିଥିଲି, ସବସ୍କ୍ରାଇବ୍ କରିବା ପାଇଁ କିଛି ପଇସା ଦେବାକୁ ପଡ଼େ ନା। ତ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। Till then, tata, bye bye, like, share, subscribe.